ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମଃ। ଏ ଦୁନିଆରେ ଯାହା ବି ଦେଖୁଛନ୍ତି ଆପଣ, ସବୁ ଗୁରୁଙ୍କର ଇଚ୍ଛା। ଗୁରୁ ଆମକୁ ଅନ୍ଧାରର ଆଲୋକକୁ ନେଇଥାନ୍ତି, ଗୁରୁ ଆମକୁ ଶିକ୍ଷା ଦେଇଥାନ୍ତି, ଗୁରୁ ଆମକୁ ଦୀକ୍ଷା ଦେଇଥାନ୍ତି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ। ଗୁରୁଙ୍କ ନିର୍ଦ୍ଦେଶ ବିନା ଏ ଦୁନିଆ ଅନ୍ଧାର। ତେଣୁ ମଣିଷ ଜୀବନ ପାଇଛେ, ସୁଖ ଦୁଃଖ ସମସ୍ତଙ୍କ ଜୀବନରେ ଅଛି। ଆପଣଙ୍କର ଜୀବନରେ ଅଛି, ମୋ ଜୀବନରେ ଅଛି। ତ ଜଣେ ଭଉଣୀ ତାଙ୍କ ଜୀବନର କିଛି ସମସ୍ୟାର ସମାଧାନ ପାଇଁ ବହୁତ ଦୂରରୁ ସୁଦୂର ରାଜକନିକାରେ ଆସିଥିଲେ ମୋ ପାଖକୁ। ସେ ଆସି ଦଶହରାରେ ପହଞ୍ଚିଲେ। ମାଆଙ୍କ ସେଇ ଦଶଭୁଜାଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ଦିଅନ୍ତୁ। ତ ତାଙ୍କ ଜୀବନରେ କିଛି କଥା ମୁଁ ତାଙ୍କୁ କହିଲି ଏବଂ ସେ କିଛି ପ୍ରତିକାର ମଧ୍ୟ କଲି। ଭଉଣୀ ପଚାରିବା, ଭଉଣୀର କ'ଣ ମତାମତ, ଆମ ଆଷ୍ଟ୍ରୋଲୋଜି ବିଶ୍ୱାସ କଲେ କି ନାହିଁ। ଭଉଣୀ, ଆପଣ ଆଜି ଆସିଛନ୍ତି ବହୁତ ଦୂରରୁ, ଯାହା ବି କହିବେ ମା ଦଶହରା ଆଜି ଆମର ଭିଉର୍ସମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ, ଆପଣ ଅନେଷ୍ଟଲି କହିବେ, ଯେଉଁଟା ସତ ସେଟା ହିଁ କହିବେ। ଯଦି ଭୁଲ କହିଥିବେ ଆପଣ ଭୁଲ କହିବେ, ଠିକ୍ କହିଥିଲେ ଆପଣ ଠିକ୍ କହିବେ, ନିଶ୍ଚିତ ଆପଣ କହିବେ। ବର୍ତ୍ତମାନ ଭଉଣୀ ପରିଚୟ ଦେବେ, ଆପଣ କଥା ହେବା।
ମୁଁ ପଦ୍ମାଳୟା ପଣ୍ଡା, ମୁଁ ଆସିଛି ରାଜକନିକାରୁ। ମୋର ବହୁତ ଅସୁବିଧା ଚାଲିଥିଲା, ସେଥିପାଇଁ ମୁଁ ଆପଣଙ୍କ ଭିଡ଼ିଓ ଦେଖିଲି। ଫାଷ୍ଟ ତ ବିଶ୍ୱାସ କଲିନି, ତାପରେ ଦେଖିକି ମାନେ ବିଶ୍ୱାସ ଆସିଲା। ମୁଁ କହିଲି ଯାଇକି ଦେଖିକି ଆସିବି ଜାତକ। ଆସିଲି, ଯେହେତୁ ଆପଣ ଯାହା ବି ଜାତକ ଦେଖିକି ଆପଣ କହିଲେ, ଗୋଟି ଗୋଟି କଥା ଠିକ୍ କଥା କହିଲେ। ଆପଣ ଯାହା ବି ପ୍ରତିକାର କହିଛନ୍ତି ସେ ସବୁ ହାଲକାରେ, କିଛି ସେମିତି ନାହିଁ ଯେ ଅଧିକା ଚାର୍ଜ ଏସବୁ କିଛି ନାହିଁ, ସବୁ ଭଲ କହିଲେ। ମୋର ବି ବିଶ୍ୱାସ ହେଇଗଲା ଆପଣଙ୍କ କଥାରେ, କାହିଁକିନା ମୋ ଲାଇଫ୍ରେ ଯାହା ବି ଘଟିଛି ଆପଣ ସବୁ ରାଇଟ୍, ମାନେ ଠିକ୍ ଠାକ୍ କଥା କହିଛନ୍ତି, କିଛି ଏପଟ ସେପଟ ନାହିଁ।
ଆଉ ଭଉଣୀ, ଆପଣ ଅଫିସକୁ ଆସିଲେ, ଆମର ଯେଉଁ ବାତାବରଣ ଆପଣ କେମିତି ଲାଗିଲା?
ଭଲ ଅଛି, କିଛି ଖରାପ ନାହିଁ, ବହୁତ ଭଲ ଅଛି। ବହୁତ ମାନେ ଶାନ୍ତଶିଷ୍ଟ, ଭଲ, କିଛି ଅସୁବିଧା ନାହିଁ ଏଠି।
ତାମାନେ ଆପଣ ଲାଗୁଛି ଆପଣଙ୍କ ଗୁରୁଦେବଙ୍କ ଆଶୀର୍ବାଦରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ?
ନିଶ୍ଚିତ ଆସିବ, ଏଇଟା ତ ମୋର ବିଶ୍ୱାସ ହେଇଗଲା। ମୋର ବି ଗୁରୁଦେବଙ୍କ ଉପରେ ମୁଁ ବି ବିଶ୍ୱାସ ରଖିଲି, ଏଇଟା ତ ନିଶ୍ଚିତ ମୋର ହେବ, ସମସ୍ୟା ଅଛି ସବୁ ସଲ୍ଭ ହେଇଯିବ ମୋତେ ଲାଗୁଛି।
ଏବଂ ଆଉ ଗୋଟେ ତାବିଜ ଆପଣ କହୁଛନ୍ତି, ତାବିଜ ନେବେ ଆପଣ, ବିଶ୍ୱାସ ହେଉଛି?
ହଁ, ମୁଁ ନେବି ତାବିଜ, ତାବିଜ ତ ନିଶ୍ଚିତ ନେବି, କାହିଁକିନା ଆପଣ ଯେଉଁଟା କହିଲେ ମୋତେ ସବୁ ସତ ଲାଗିଲା ନା, ସେଥିପାଇଁ ଆପଣ ଚାବି ଦେଉଛନ୍ତି ଯେଉଁଟା ମୋର ଗ୍ରହ ଶାନ୍ତି ପାଇଁ ଆପଣ ଦେଉଛନ୍ତି, ଆପଣ ଇଏ ନାହିଁ, ତ ମୁଁ ନିଶ୍ଚିତ ନେବି ସେଇଟା।
ଯାହା ହଉ, ଭଉଣୀଙ୍କର ବଡ଼ କଥା ହେଉଛି ବିଶ୍ୱାସ। ବିଶ୍ୱାସ ବିନା ଦୁନିଆ ଅନ୍ଧାର। ତେଣୁ ବିଶ୍ୱାସ କରି ଭଉଣୀ ଆସିଥିଲେ ଏବଂ ବହୁତ ଭଲ ଲାଗିଲା। ଆଉ ତାଙ୍କ ଯଦି ତାଙ୍କ ପାଖରେ କିଛି ସେବା କରିପାରିଲି ତାଙ୍କର, ମୋତେ ଲାଗିବ ଏଇଟା ଗୁରୁଙ୍କର ମୋ ପ୍ରତି ଆଶୀର୍ବାଦ ବହୁତ ବଡ଼ ବୋଲି। ମୁଁ କୌଣସି ବହୁତ ବଡ଼ ଆଷ୍ଟ୍ରୋଲୋଜର ନୁହେଁ କି ବହୁତ ଜ୍ଞାନୀ ମଣିଷ ନୁହେଁ, ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ। ଗୁରୁଦେବ ଆପଣଙ୍କୁ ମଙ୍ଗଳ କରନ୍ତୁ, ଆପଣଙ୍କ ଜୀବନ ସଫଳ ହେଉ, ମା ଦଶଭୁଜା ଆପଣଙ୍କୁ ସଫଳ କରନ୍ତୁ। ସମସ୍ୟା ଅଛି, ତାର ସମାଧାନ ମଧ୍ୟ କରିବା। ଏବଂ ଭଉଣୀ ଭିଡ଼ିଓ ବାଇଟ୍ ଦେଲେ, ଆପଣଙ୍କୁ ଧନ୍ୟବାଦ। କାହିଁକି ବାଇଟ୍ ନେବାର କାରଣ ହେଉଛି ଅନ୍ୟମାନେ ମଧ୍ୟ ଜାଣନ୍ତୁ, ଯେଉଁମାନେ ମୋତେ ପଚାରୁଛନ୍ତି ସାର୍ ହକାମ ହେଉଛି ନା ନାହିଁ। ମୁଁ କୌଣସି ଭଗବାନ ନୁହେଁ କି କୌଣସି ମହାଜ୍ଞାନୀ ନୁହେଁ, କିନ୍ତୁ ଯେତିକି ଜାଣିଛି ଚେଷ୍ଟା କରିପାରିବା। ମୁଁ କୌଣସି ବହୁତ ପଣ୍ଡିତ ନୁହେଁ ଯେ ସବୁ ଜାଣିଛି ଦୁନିଆରେ, ଅଳ୍ପ କିଛି ଜାଣିଛି, ଅଳ୍ପ ଜ୍ଞାନ ସ୍ୱଳ୍ପ ଜ୍ଞାନ ଭିତରେ କହିଥାଏ, କିନ୍ତୁ ଚେଷ୍ଟା କରିଥାଏ ସମସ୍ୟା ସମାଧାନ ପାଇଁ। ନା କ'ଣ କହୁଛନ୍ତି ଭଉଣୀ, କୁହନ୍ତୁ?
ଆଜ୍ଞା, ନିଶ୍ଚିତ। ସାର୍ ତ କେବେ ମାନେ ମିଛ କହୁନାହାନ୍ତି, ଏଇଟା ତ ମୋର ପୁରା 100%। ନା ଯିଏ ବି ଚାହୁଁଛନ୍ତି ଆପଣମାନେ ଆସିକି ସାର୍ଙ୍କ କତିରେ ଆରାମସେ ଜାତକ ଦେଖେଇ ପାରନ୍ତି ଆଉ କବଚ ବି ନେଇପାରନ୍ତି, କାହିଁକିନା ମୋର ବିଶ୍ୱାସ ଅଛି ଆଉ ବିଶ୍ୱାସ ବି ହେଇଗଲା। ମୁଁ ଆଜି ଯେତିକି ସାର୍ଙ୍କ ମୁହଁରୁ କଥା ଶୁଣିଲି, ମୋର ବିଶ୍ୱାସ ହେଇଗଲା ସାର୍ଙ୍କ ଉପରେ, ଆଉ ତାଙ୍କ କଥା ଉପରେ ବି ମୋର ବିଶ୍ୱାସ ହେଇଗଲା।
ଶେଷ ଥରେ ମିଶିକି କୁହନ୍ତୁ ମୋ ସହିତ, ତିନି ଥର କହିବେ, ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ।
ଜୟ ଗୁରୁ।